କନ୍ଧମାଳ ସଂସଦୀୟ କ୍ଷେତ୍ରର ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ବାଚନୀ ବିଗୁଲ ବାଜିବା ପରେ ଜୋରସୋର ପ୍ରଚାରରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଲଗାତାର ତିନିଟି ନିର୍ବାଚନ ଜିତିଥିବା ବିଜେଡିର ଲକ୍ଷ୍ୟ ଏବେ ଚତୁର୍ଥ ବିଜୟ ଉପରେ। ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ରମେଶ ଚନ୍ଦ୍ର ବେହେରା। ସେପଟେ ବିଜେଡି ଆସନ ନିଜ ହାତକୁ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ବିଜେପି ଏବଂ କଂଗ୍ରେସ। ଏଥର ବିଜେପିରୁ ରାଘବ ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ସାଂସଦ ନକୁଳ ନାୟକ।
ଆଉ ଦିନ କେଇଟା ପରେ ନିର୍ବାଚନ। ଦଶପଲ୍ଲାରେ ଦମ୍ ଦେଖାଇବାକୁ ଗ୍ରାଉଣ୍ଡରେ ପ୍ରାର୍ଥୀ। ଏଥର ବିଜେଡିରୁ ରିପିଟ୍ ରମେଶ, ବର୍ତ୍ତମାନର ବିଧାୟକ। ବିଜେପିର ଖାତା ଖୋଲିବାକୁ ରେଡି ରାଘବ ମଲ୍ଲିକ। ସେପଟେ କମ୍ବ୍ୟାକ୍ କରିବାକୁ କଂଗ୍ରେସର ଭରସା ନକୁଳ ନାୟକ। ନକୁଳ ପୂର୍ବତନ ସାଂସଦ। କେବଳ ନୂଆ ଚେହେରା ଭରସାରେ ନିର୍ବାଚନ ଲଢୁଛି ବିଜେପି। କନ୍ଧମାଳ ଲୋକସଭା କ୍ଷେତ୍ରର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ 2009 ନିର୍ବାଚନଠାରୁ ଏହି ଆସନରେ ବିଜେଡିର ଦବଦବା। ଲଗାତାର ତିନିଟି ନିର୍ବାଚନ ଜିତି ହ୍ୟାଟ୍ରିକ୍ କରିଛି ଦଳ। ବର୍ତ୍ତମାନ ବିଧାୟକ ଅଛନ୍ତି ରମେଶ ଚନ୍ଦ୍ର ବେହେରା। 2009ରେ ବିଜେଡିର କାଶୀନାଥ ମଲ୍ଲିକ 61,142 ଖଣ୍ଡ ଭୋଟ ପାଇ ବିଧାୟକ ହୋଇଥିଲେ। ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ଲେକ୍ଚର ବୁଲିୟନକୁ 38,758 ଭୋଟରେ ହରାଇଥିଲେ। ବିଜେପିର ମନୋଜ କୁମାର ବେହେରା 13,218 ଖଣ୍ଡ ଭୋଟ ପାଇ ତୃତୀୟରେ ଥିଲେ। 2014ରେ ପ୍ରାର୍ଥୀ ପରିବର୍ତ୍ତନ କରି ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ଏଥର ବିଜେଡିକୁ ଟକ୍କର ଦେବାକୁ ମହିଳା କାର୍ଡ ଖେଳିଥିଲା କଂଗ୍ରେସ। କିନ୍ତୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣଚନ୍ଦ୍ରକୁ 75,832 ଖଣ୍ଡ ଭୋଟ ମିଳିଥିବା ବେଳେ ଇନ୍ଦୁମତୀ ନାୟକଙ୍କୁ ମିଳିଥିଲା ମାତ୍ର 18,505 ଖଣ୍ଡ ଭୋଟ। 2014ରେ ମଧ୍ୟ ତୃତୀୟ ଦଳ ସାଜିଥିଲା ବିଜେପି। 2019ରେ ପୁଣି ଥରେ ବିଜୟବାନା ଉଡ଼ାଇଥିଲା ବିଜେଡି। 75,000ରୁ ଅଧିକ ଭୋଟ ପାଇ କ୍ଷମତା ହାସଲ କରିଥିଲା ସରକାରୀ ଚାକିରି ଛାଡ଼ି ରାଜନୀତିକୁ ଆସିଥିବା ରମେଶ ଚନ୍ଦ୍ର ବେହେରା। କିନ୍ତୁ ଏଥର କଂଗ୍ରେସକୁ ପଛରେ ପକାଇ ବିରୋଧୀ ଦଳ ଭାବେ ଉଭା ହୋଇଥିଲା ବିଜେପି। ଗତଥରର ବିଜେଡି ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ 2019ରେ ବିଜେପି ବ୍ୟାନରରୁ ମଇଦାନକୁ ଓହ୍ଲାଇଥିଲେ। ମାତ୍ର 7,949 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲା କଂଗ୍ରେସ। 2024ରେ ଚତୁର୍ଥ ବିଜୟ ପାଇଁ ପ୍ରସ୍ତୁତ ବିଜେଡି। ପ୍ରତି ନିର୍ବାଚନରେ ପ୍ରାର୍ଥୀ ବଦଳାଉଥିଲା ଦଳ। ପ୍ରଥମ ଥର ପାଇଁ ରମେଶକୁ ରିପିଟ୍ କରିଛି। ଘମାସାନ ପ୍ରଚାର ସହ ଜୋରଦାର ରାଲି କରୁଛନ୍ତି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି।
ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି ଏବଂ ଯେଉଁ ଉନ୍ନତି ପ୍ରଗତି ଚାଲିଛି ତାକୁ ସମସ୍ତେ ହୃଦୟଙ୍ଗମ କରିଛନ୍ତି। ତେଣୁ ସେ ଉନ୍ନତି ପ୍ରଗତିର ରଥକୁ ଆଗକୁ ଆହୁରି ଟାଣିବା ପାଇଁ ଏଇ ଯେଉଁ 2024 ଆସନ୍ତା 20 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ସେଥିରେ ସମସ୍ତ ଯେମିତି ନିଷ୍ପତ୍ତି ନେଇସାରିଛନ୍ତି ଯେ ପୁଣି ଥରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀକୁ ବହୁମାତ୍ରାରେ ଜିତାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ ଏବଂ ଇଏ ବିଜୁ ଜନତା ଦଳର ଗଡ଼ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ତାକୁ ପୁଣି ପ୍ରତିପାଦିତ କରିବେ। ବହୁବିଧ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଇଛି। ଏଠି କୋଭିଡ଼ ମଧ୍ୟ ବିକାଶକୁ ଅଟକାଇ ପାରିନାହିଁ। କମ୍ ସମୟ ଭିତରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ, ଯାହା ବହୁ ବର୍ଷରୁ ଲୋକମାନଙ୍କର ଆଶା ବିଶ୍ୱାସ ଥିଲା ଏବଂ ଚାହୁଁଥିଲେ ଯେ ପ୍ରକଳ୍ପ ଗୁଡ଼ିକ ହେଉ। ଆପଣ ବୃହତ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ମହାନଦୀରେ ଯେଉଁ ନଦୀବନ୍ଧ ଆମର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କଥା କୁହନ୍ତୁ, ଏସବୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ଦଶପଲ୍ଲାବାସୀ ନିଷ୍ପତ୍ତି ନେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଅଲରେଡ଼ି, ଏବଂ ଏଇଥର ବି ମାନ୍ୟବର ବିଧାୟକ ଯାହାକୁ ସେ ପ୍ରାର୍ଥୀ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ଯେଉଁ ପ୍ରାର୍ଥୀ କରିଛନ୍ତି, ସମସ୍ତଙ୍କ ଦଶପଲ୍ଲାବାସୀ ନିଷ୍ପତ୍ତି ଅଲରେଡ଼ି ନେଇସାରିଲେଣି। ଦୁଇଟି ଶଙ୍ଖରେ ଭୋଟ ଦେବେ ଏବଂ ବିପୁଳ ସଂଖ୍ୟାରେ ଦଶପଲ୍ଲାବାସୀ ବିପୁଳ ସଂଖ୍ୟାରେ ତାଙ୍କୁ ଜୟଯୁକ୍ତ କରିବେ ଏବଂ ସର୍ବୋପରି ଗଣିଆ ବ୍ଲକ ବି ତାର ସୁଫଳ, ତାର ରେଜଲ୍ଟ ଦେଖାଇବ। କୋଭିଡ଼ ସମୟରେ ଲୋକମାନେ ଅନୁଭବ କରିଛନ୍ତି କୌଣସି ନେତାଙ୍କର ଦେଖା ନଥିଲା ବା ଆପଣ ଦଶ ଗଣିଆର ବା ଦଶପଲ୍ଲାର ବା ସର୍ବୋପରି ଓଡ଼ିଶାର ବିକାଶର ଯେଉଁ ବିକାଶ ଛାୟା ଛବି, ତାହା ଦଶପଲ୍ଲାରେ ଉପଲବ୍ଧ ଅଛି, ଗଣିଆରେ ଉପଲବ୍ଧ ଅଛି ଏବଂ ସର୍ବୋପରି ଓଡ଼ିଶାର ବିକାଶ ସାରଥି ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଲୋକ ଆଜି ଭୁଲ ନାହାନ୍ତି।
ପ୍ରତିଥର ପରି ଏଥର ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜେପି। ନୂଆ ମୁହଁକୁ ମଇଦାନକୁ ଓହ୍ଲାଇଛି। ଦଳର ପ୍ରାର୍ଥୀ ରାଘବ ମଲ୍ଲିକ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ। ଗତ କିଛି ବର୍ଷ ହେବ ନିର୍ବାଚନ ମଣ୍ଡଳୀରେ କାମ କରି ନିଜ ସଂଗଠନ ସୁଦୃଢ଼ କରିଛନ୍ତି। ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆଜି ଯାଏଁ ଦଶପଲ୍ଲା ଜିତିନି ବିଜେପି। ଯଦି ବିଜେପି ଜିତେ, ତେବେ ଏହା ବିଜେପି ସହ ରାଘବଙ୍କ ପ୍ରଥମ ବିଜୟ ହେବ। ତେଣୁ ମାରାଥନ ପ୍ରଚାର ସହ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି।
ଏ ଭଲ ପାଇବା ହେଉଛି ଦଶପଲ୍ଲାବାସୀଙ୍କର। ଦଶପଲ୍ଲାବାସୀଙ୍କର ଭଲ ପାଇବାରେ ମୁଁ ଟିକେଟ୍ ପାଇଛି।
ଏବଂ ଦଶପଲ୍ଲାବାସୀଙ୍କର ଭଲ ପାଇବାରେ ଜିତିବି ଏବଂ ଯେଉଁ ଉଦ୍ଦେଶ୍ୟ ନେଇକି ମୁଁ ରାଜନୀତିକୁ ଓହ୍ଲେଇଛି, ସେବା କରିବି, ଲଢ଼େଇ କରିବି, ସେ ସେବା ଲଢ଼େଇ କରିବି। ମୁଁ ଦଶପଲ୍ଲାବାସୀଙ୍କୁ ମାନେ ଅନୁରୋଧ କରୁଛି, ମୋତେ ଆଶୀର୍ବାଦ କରନ୍ତୁ, ସମର୍ଥନ ଦିଅନ୍ତୁ, ଜିତାନ୍ତୁ। ବିଧାନସଭାରେ ତାଙ୍କ କଥା ଉଠେଇବି, ତାଙ୍କ ପାଇଁ ଲଢ଼େଇ କରିବି। ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ। ଗାଁ ଗାଁ କେ ମୋଦି, ଗାଁ ଗାଁ କେ ଭାଜପା।
ପୂର୍ବରୁ କଂଗ୍ରେସ ଗଡ଼ ଭାବେ ପରିଚିତ ଥିଲା ଦଶପଲ୍ଲା। 1951 ପରଠାରୁ କଂଗ୍ରେସ ଗୋଟିଏ ଉପନିର୍ବାଚନକୁ ମିଶାଇ ମୋଟ 8 ଥର ଜିତିଥିଲା। ଶେଷଥର 2000 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହରିହର କରଣ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହା ପରଠାରୁ ଆଉ ଉଠିପାରୁନି ହାତ। ଦଶପଲ୍ଲାରେ ଏବେ ଦିଗହରା ଦଳ। ତଥାପି ହାତମୁଠାକୁ ଟାଣ କରୁଛି କଂଗ୍ରେସ। 2024 ପାଇଁ ଦଳରୁ ଅନେକ ଆଶାୟୀ ଥିଲେ। ସମସ୍ତଙ୍କୁ ପଛରେ ପକାଇ ନକୁଳ ନାୟକ ଟିକେଟ୍ ହାତେଇଛନ୍ତି। ରାଜନୀତିରେ ନୂଆ ନୁହନ୍ତି ନକୁଳ। 1989ରୁ 1991 ଯାଏଁ ଜନତା ଦଳରୁ ସାଂସଦ ଥିଲେ। ଏବେ କଂଗ୍ରେସ ବ୍ୟାନରରୁ ବିଧାୟକ ପ୍ରାର୍ଥୀ ଭାବେ ଭାଗ୍ୟ ପରୀକ୍ଷା କରୁଛନ୍ତି।
ଏ ମୁଦ୍ଦା ହେଉଛି ତିନିଟା ଦଳର ପ୍ରମୁଖ ମୁଦ୍ଦା। ତେଣୁ ଏ ସମଗ୍ର ମୁଦ୍ଦା ହେଉଛି ଅଭାବ, ଅନାଟନ, ଦାରିଦ୍ର୍ୟ, ଅନଏମ୍ପ୍ଲୟମେଣ୍ଟ। ଏ ସମସ୍ତ ମୁଦ୍ଦା ହେଉଛି ବର୍ତ୍ତମାନ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର ମୁଦ୍ଦା ହେଉଛି ଏ ନିର୍ବାଚନ। କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ତିଆରି କରିଛି ଯେ ଗୋଟେ ଯୁବକ ଯୁବତୀକି ନିଶ୍ଚିତ ଆମେ ସରକାରୀ ଚାକିରି ଦେବୁ, ପ୍ରତି ମାସରେ ଆମେ 3000 ଟଙ୍କା ଗୋଟେ ଗୃହିଣୀକୁ ଦେବୁ, ବର୍ଷକୁ 1 ଲକ୍ଷ ଟଙ୍କା ଜଣଙ୍କର ପରିବାରକୁ ଆମେ ଦେବୁ। ଏ ଗ୍ୟାରେଣ୍ଟି ଦିଆହେଉଛି ଗରିବ ପାଇଁ ଗୋଟିଏ ଏବଂ ଧନୀ ପାଇଁ ଗୋଟିଏ ନୁହେଁ। ଗୋଟେ IAS officer, IPS officer, ସରକାରୀ କର୍ମଚାରୀ ଆଉ ଗୋଟେ ସାଧାରଣ ମୂଲ୍ୟ ପାଇଁ ବଜାର ହେଉଛି ଗୋଟିଏ। ତେଣୁ ସବୁଠୁ ଗରିବ ଲୋକ ଦୁଇ ଓଳି କେମିତି ଖାଇବାକୁ ପାଇବ, ସମାଜରେ କେମିତି ବଞ୍ଚିକି ରହିବ, ସେ ସହାୟତା ଦେବାର ସରକାର ହେଉଛି କର୍ତ୍ତବ୍ୟ। କଂଗ୍ରେସ ସରକାର କହିବ ବୋଲିକି ଆମେ ଗ୍ୟାରେଣ୍ଟି ଦେଇଛୁ ଏବଂ ଯଦି ଗ୍ୟାରେଣ୍ଟି ଲୋକ ଗ୍ରହଣ କଲେ ଆମେ ନିଶ୍ଚିତ ଭାବରେ ସରକାରକୁ ଆସିବୁ।
2024 ତ ଆମର ତ ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସେ ତ ଆମକୁ ବହୁତ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ବହୁତ ଯୋଜନା ବି କରିଛନ୍ତି। ତାଙ୍କ ଯୋଜନା ଗୁଡ଼ାକ ବହୁତ ଭଲ, ଗରିବ ଲୋକମାନଙ୍କୁ ବି ବହୁତ ସାହାଯ୍ୟ ମିଳୁଛି। କାଳିଆ ଯୋଜନା କରିଛନ୍ତି, କୃଷିମାନଙ୍କୁ ବି କିଛି କରିଛନ୍ତି, ଆଉ ଯେଉଁ ମିଶନ ଶକ୍ତି କରିଛନ୍ତି, ସ୍ୱାସ୍ଥ୍ୟ ବୀମା କାର୍ଡ଼, ସେଥିରେ ବି ବହୁତ ଲୋକ ଉପକୃତ ହେଉଛନ୍ତି। ଏଗୁଡ଼ାକ ବହୁତ ଯୋଜନା ଯେହେତୁ କରିଛନ୍ତି, ସେଥିଯୋଗୁଁ ଆମେ ବହୁତ ଖୁସି। ଗାଁ ଗହଳିରେ ବହୁତ ଖୁସି ଅଛନ୍ତି। ଆମ ମଫସଲରେ ସମସ୍ତେ ଚାହୁଁଛନ୍ତି ନବୀନ ବାବୁ।
2024 ନିର୍ବାଚନରେ ବିଜେଡିକୁ ଟକ୍କର ଦେବାକୁ ସମ୍ପୂର୍ଣ୍ଣ ରଣକୌଶଳ ତିଆରି କରିଛନ୍ତି ବିଜେପି ଓ କଂଗ୍ରେସ। ହେଲେ ଦଶପଲ୍ଲାରେ କାହାକୁ ମିଳିବ ସ୍ପଷ୍ଟ ଜନମତ, ତାହା ନିର୍ବାଚନୀ ଫଳାଫଳ ପରେ ହିଁ ଜଣାପଡ଼ିବ। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।